ପୁଣି ସାମ୍ନାକୁ ଆସିଲା ମନରେଗା ମହାଦୁର୍ନୀତି। ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ହେଉଥିବା ଘୋଟାଲାର ଦୃଶ୍ୟ ନୂଆ ନୁହେଁ। ତେବେ ସେହିଭଳି ଏକ ମହାଦୁର୍ନୀତିର ଖବର ଆସିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଅସରଡ଼ା ଗ୍ରାମ ପଞ୍ଚାୟତରୁ। ଅସରଡ଼ା ପଞ୍ଚାୟତର ବାରସିଙ୍ଗା ଗ୍ରାମରେ ନୟନ ନାୟକଙ୍କ ଜମି ଉପରେ ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଏବଂ ନିର୍ବାହୀ ଅଧିକାରୀ ଚଞ୍ଚକତା କରି ଏକ ମାଟି ରାସ୍ତା ନିର୍ମାଣ କରିଥିବାର ଅଭିଯୋଗ ଆସିଛି। ଏହି ଜମିର ଖାତା ନମ୍ବର 358 ଏବଂ ପ୍ଲଟ୍ ନମ୍ବର 438 ବୋଲି ସରକାରୀ ଦସ୍ତାବିଜରେ ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ଜମିର ମାଲିକ ଲିଜ୍‌ରେ ପାଇଥିବା ଏହି ଜମି ଉପରେ କାଜୁ, ମହୁଲ ଏବଂ ଅନେକ ମୂଲ୍ୟବାନ ଗଛ ଲଗାଇଥିଲେ। ଜମି ମାଲିକଙ୍କ ଅଗୋଚରରେ 6,50,000 ଟଙ୍କାର ବ୍ୟୟ ଅଟକଳ କରି ସରପଞ୍ଚଙ୍କ ସ୍ୱାମୀ ଏବଂ ନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନା ମନରେଗା ଯୋଜନାରେ ଏକ ମାଟି ରାସ୍ତା ଓ ଡ୍ରେନ୍ ନିର୍ମାଣ କରିଛନ୍ତି। ଘଟଣା ବାବଦରେ ଜାଣିବା ପରେ ମୃତ ଜମି ମାଲିକଙ୍କ ପୁଅ ଏହି ଘଟଣା ବାବଦରେ ବିଡ଼ିଓ, ତହସିଲଦାର, ଜିଲ୍ଲା ଆରକ୍ଷୀ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଓଲଟି ସରପଞ୍ଚଙ୍କ ସ୍ୱାମୀ ଜମି ମାଲିକଙ୍କ ପୁଅଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଯାହା କରୁଛ କର ବୋଲି ଧମକ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ସେ କୋର୍ଟର ଆଶ୍ରୟ ନେବା ପରେ ଏହି କାର୍ଯ୍ୟଟିକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ୟା ଭିତରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପ୍ରାୟ 3 ଲକ୍ଷ ଟଙ୍କା ବିଲ୍ ମଧ୍ୟ ହୋଇସାରିଛି। ରାଜସ୍ୱ ନିରୀକ୍ଷକଙ୍କ କ୍ଲିୟରାନ୍ସ ପ୍ରମାଣପତ୍ର ବିନା କେଉଁଭଳି ଭାବେ ନିର୍ବାହୀ ଅଧିକାରୀ ଏହି କାମ ପାଇଁ ଫାଇଲ୍ ପ୍ରସ୍ତୁତ କଲେ, ତାହା ସନ୍ଦେହ ସୃଷ୍ଟି କରିଛି। ଏପରିକି କିଛି ସ୍ଥାନୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶ ହେବା ପରେ କାର୍ଯ୍ୟର ନାମଫଳକକୁ ମଧ୍ୟ ଭାଙ୍ଗି ଦିଆଯିବା ଘଟଣା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯାହା କାର୍ଯ୍ୟ ହୋଇଛି ସରକାରୀ ଜମି ଉପରେ ହିଁ ହୋଇଛି। ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଅଭିଯୋଗକାରୀ ଦାବି କରିଛନ୍ତି। କେବେ ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ 5ଟି ଛାଟ ବାଜିବ, ତାହା ଦେଖିବାକୁ ବାକି ରହିଲା।
ସାମଲ ଜାଗା ଖଣ୍ଡ ସେ କେମିତି ପାଇବେ, ତାପରେ ତାକୁ ଗଛ ଫଛ ନଷ୍ଟ ହେଇଛି, ସେମାନେ ପାଇବେ। ନୟନ ନାୟକ।
ଆଚ୍ଛା, ସେ ଆପଣଙ୍କ ଗାଁ ଲୋକ?
ହଁ, ଆମ ଗାଁ ଲୋକ। ଜାଗାରେ ଜବରଦସ୍ତି ସରପଞ୍ଚ ଏଇଟା କାମ କରିଛି ବୋଲି ଶୁଣାଯାଉଛି। ପବିତ୍ର ସାହୁ କରିଥିବ ଜାଣି।
ବାସନ୍ତୀ ସାହୁ କିଏ?
ପବିତ୍ରର ସ୍ତ୍ରୀ ସରପଞ୍ଚ।
ହେଉଛି ସନାତନ ନାୟକ, ବାପାଙ୍କ ନାଁ ହେଉଛି ନୟନ ନାୟକ, ଥାନା ବାଲିମି, ପୋଷ୍ଟ ଠକର, ଯେଉଁ ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଅଭିଯୋଗ କ'ଣ କି ଆମ ରାସ୍ତାରେ ଯେଉଁ ବାରସିଙ୍ଗା ସରପଞ୍ଚ ରାସ୍ତା କରିଦେଇଛି, ବହୁତ ଗୁଡ଼ିଏ ଗଛପତ୍ର ନଷ୍ଟ କରିକି।
ଆଚ୍ଛା, ବାର୍ଷିକା ସରପଞ୍ଚ ତାଙ୍କର ନାଁ କ'ଣ?
ତାଙ୍କ ନାଁ ହେଉଛି ପବିତ୍ର ସାହୁ। ତାଙ୍କ ସ୍ତ୍ରୀ ହେଉଛି ଯେଉଁ ସରପଞ୍ଚ ହେଇଛି, ତାଙ୍କ ସ୍ତ୍ରୀ ନାଁ ହେଉଛି ବାସନ୍ତୀ ସାହୁ, ତାଙ୍କ ସ୍ୱାମୀ ନାଁ ହେଉଛି ପବିତ୍ର ସାହୁ।
ଆପଣ?
ମୁଁ ଯାଇଥିଲି ଥରେ ପଚାରିବା ପାଇଁ ସରପଞ୍ଚ ପାଖକୁ, ଆମ ରାସ୍ତା କାହିଁ ଇଏ କଲ? ସେ ତାପରେ ଯେଉଁ ତା କହିଲେ, ମୋ ସ୍ୱାମୀ କରିଛି ପବିତ୍ର ସାହୁ, ତମେ ତାଙ୍କୁ ପଚାର। ସେ ମୋତେ କହିଲେ, ଯେଉଁ ତୁ ପାଣ କ'ଣ କରିବୁ, ଆମ ରାସ୍ତାରେ ଆମେ କଲୁ, ତୁ ଆସିନାଟେ କ'ଣ କରିବୁ, ତୁ ଯାହା କ'ଣ କରିବା କଥା କରିବୁ। ବହୁତ ପ୍ରକାର ମୋତେ ଗାଳି ଦେଲେ, ଆଉ ଯେଉଁ ଇଏ ଭାଷାରେ ଯେଉଁ ପୁରା ଇଏ କଲେ। ମୁଁ ଏ ବାବଦରେ ଫାଷ୍ଟ ଗଲି ତା ଯେଉଁ ଆମ ବାଲିମି ଥାନାରେ ଜଣେଇଲି। ତାପରେ କିଛି ନ ଆସିବାରୁ ଯାଇନା ବିଡ଼ିଓ ଅଫିସରେ ଦେଲି। ବିଡ଼ିଓ ଅଫିସରେ ଦେବା ପରେ ବିଡ଼ିଓ କହିଲେ, ତମେ ମୋତେ ଦେଲେ ଭଲ କଲ, ନେଇନା ତହସିଲ ଅଫିସରେ ଦିଅ। ତହସିଲ ଅଫିସରେ ଦେଲି, ତହସିଲ କୌଣସି ଆସିଲାନି। ସେଠୁ ଏସ୍ପି ବା ଢେଙ୍କାନାଳ ଏସ୍ପି ପାଖକୁ ଜଣେଇଲି। ତାପରେ ବାଧ୍ୟ ହେଇନା କୋର୍ଟ କେସ୍ କଲି। କିଛି ଏମିତି ଫଳାଫଳ କିଛି ଜଣାପଡ଼ିନି। ହେଲେ ମୁଁ ଖାଲି ଏଠି ଏଠି ଦୌଡ଼ୁଛି, କିଛି ଫଳାଫଳ ଏତେ ପର୍ଯ୍ୟନ୍ତ। ମୁଁ ଚାହୁଁଛି ମୋ ଜାଗାଟି ସୁରୁଖୁରୁରେ କେମିତି ଆସୁ, ଆଉ ମୋ ଗଛପତ୍ର ଯେତିକି ଗୁଡ଼ିଏ ନଷ୍ଟ ହେଇଛି ସେଇଟା କିଛି ମିଳୁ।
ଢେଙ୍କାନାଳରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।